ମାଉସୀ, କିସ କହୁଲ?
ମୁଁ କହିଲି 5 ଟଙ୍କିଆ ଭାତ ଯୋଉ ମୁଁ ଖାଇବି କହିନି, ମୁଁ କହିଲେ ମୋ ପାଖରେ ଖୁଚୁରା ନାହିଁ।
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 5 ଟଙ୍କାର ଅନଲିମିଟେଡ୍, ଲେକିନ୍ ଆପଣଙ୍କୁ ଦିଆ ହଉନି ଅନଲିମିଟେଡ୍। ଅନଲିମିଟେଡ୍ ମାନେ ରିଫିଲିଂ ଭାତଟା ଆଉ ଥରେ ବି ଦିଆ ହଉନି।
ଖାଲି ଯାହା ଥରେ ନେଲ ସେଇଟା।
ସେଇଟା ହିଁ 5 ଟଙ୍କାର। ଲେକିନ୍ ଆଉ ଥରେ ଭାତ ନେନେ କିସ କହୁଛନ୍ତି?
ନା, ଆଉ ଥରେ ଭାତ ନା 10 ଟଙ୍କା ଦରକାର ପରା। 10 ଟଙ୍କା ଯଦି
ମାନେ ସେଇ ପ୍ଲେଟ୍ର ଆଉ ଥରେ ଭାତ ନେବେ ନା 10 ଟଙ୍କା?
ନା, ଆଉ ଦଉନାହାନ୍ତି।
ଦଉନାହାନ୍ତି, ମୋଟେଇ ଦଉନାହାନ୍ତି। ଯାହା ଟିକେ ଭାତ ଦେଇଛନ୍ତି ଆଉ ଦଉନାହାନ୍ତି।
ହ୍ୟାଲୋ।
ଓହୋ, ଆଉ ଟିକେ ଭାତ ନେନେ 10 ଟଙ୍କା ଦେଇତେ ହବ।
ଏଇଠୁ ସେମାନେ 10 ଟଙ୍କାର, ଯିଏ 10 ଟଙ୍କା ଦବ ତାକୁ ଦଉଛନ୍ତି ତିନି ଚଟୁ ଭାତ।
ହ୍ୟାଲୋ।
ଯିଏ 5 ଟଙ୍କା ଦବ ତାକୁ ଚଟୁ ଭାତ ଦଉଛନ୍ତି।
ନା।
ଦି ଚଟୁ, ଅଧ ଚଟୁ ଏରକମ, ଦେଢ଼ ଚଟୁ ଏରକମ ଦଉଛନ୍ତି। ମୁଁ ସେଇଠି ଦେଖୁଥିଲି ପରା।
ହଉ ମାଉସୀ, ଗଲେ ଭଲ ଲାଗିଲା ତ?
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ମୋତେ ବହୁତ ଜୋର ଭୋକ ଲାଗୁଥିଲା। ମୁଁ ବବି କହିଲି, ମୋତେ ଆଜି ରୋଷେଇ ମୁଁ କରିପାରିବିନି, ମୋତେ ଚାଲ ବାହାରକୁ କେଉଁଠି ନେଇକି ଖୁଆଇ ଆଣିବ। ସିଏ ମୋତେ ଗୋଟେ ନୂଆ ଜାଗାକୁ ଆଣିଛନ୍ତି, ସେଇଟା ବି ହୋଟେଲ ନୁହେଁ।
ସେଟା ହେଲା 5 ଟଙ୍କିଆ ମିଲ୍। ପାଗଳା, 5 ଟଙ୍କାର କିଏ ମିଲ୍ ଦବ ତତେ ଖାଇତେ?
5 ଟଙ୍କିଆ ମିଲ୍।
ଆଉ ତୁ ଖରାରେ ଠିଆ ହେଇକି ଇଣ୍ଟ୍ରୋଡକ୍ସନ୍ ଦେଇତେ ରହିବୁ, 5 ଟଙ୍କିଆ ମିଲ୍ ଖାଇତେ ନେଇଯିବୁ ଉଦଳାର।
କେମିତି ସିଷ୍ଟମ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। କ'ଣ କ'ଣ ସିଷ୍ଟମ ଅଛି ଚାଲନ୍ତୁ ଦେଖିବା।
5 ଟଙ୍କିଆ ମିଲ୍ ଉଦଳାର, ଶସ୍ତା, ସୁନ୍ଦର, ମଜବୁତ। ତୁ 5 ଟଙ୍କିଆ ମିଲ୍ ଖାଉ ତ କେଇ ଦିନ?
ମୁଁ 5 ଟଙ୍କିଆ?
ହୁଁ? ହଁ, କେବେ ଖାଇଛୁ?
ଆଜି ଫାର୍ଷ୍ଟ ଟାଇମ୍।
5 ଟଙ୍କାର ପେଟେ ଭାତ ଖାଇବେ ଉଦଳା ଉପରେ। କେତେବେଳେ ବି ଆପଣଙ୍କୁ ଭୋକ ନାଗିନି, 5 ଟଙ୍କାର ପେଟେ ଭାତ।
ଆଉ ଗୋଟେ ଯଦି ଏଇ ଭିଡ଼ିଓଟା ଆମର 1K, ମାନେ 1K like ମିଳିବ ତ ଟଙ୍କିକିଆ ବି ମିଲ୍ ଆପଣଙ୍କୁ ଖୁଆଇକି ଦେଖିବି।
like ଟଙ୍କାକିଆ ମିଳିବି ଖାଇକି ଦେଖାବୁ। ହଉ।
ଟଙ୍କିକିଆ ବି ମିଳୁଛି।
ମିଳୁଛି? କେଇଠି ମିଳୁଛି?
ବାଲେଶ୍ୱର।
ହଉ, ଆଜି ଆମେ 5 ଟଙ୍କିଆ ମିଲ୍ ଖାଇବା। ମିଲିକୁ ବଡ଼ ଜୋର ଭୋକ ନାଗିଥିଲା। ଏଇଠି ଗାଡ଼ି ଘଁ ଘଁ ଘୁଁ ଘାଁ ହେଉଛି, ବଡ଼ ଜୋର ଭୋକ ନାଗିଥିଲା।
ଆମେ ଯିବା ଆସିବା କରେ, ମୁଁ ଏଇଠି ଦେଖେ ହେଲା କି କେମିତି ସିଷ୍ଟମ ମୁଁ ଜାଣେନି। ଆଜି ମୁଁ ଯିବି, ନିଜେ ଆଣିବି 5 ଟଙ୍କିଆ ମିଲ୍।
ସିଷ୍ଟମ ବି ଦେଖିବି।
ସିଷ୍ଟମ ବି ଦେଖିବି।
ଏଇଟା କ'ଣ ଜିନିଷ ମିଲି?
ଆହାର କେନ୍ଦ୍ର।
ଆହାର କେନ୍ଦ୍ର, ଚାଲୁ।
କାଲି ବନ୍ଦ କରେ।
ଡିସ୍ ଡିସ୍ କୋଉ।
ଦେଖିଛ?
ହଁ, ଚାଲନ୍ତୁ, ଆମେ 5 ଟଙ୍କିଆ ମିଲ୍ ଖାଇତେ ଯିବା ଆହାର କେନ୍ଦ୍ର। ଆମେ ଯେ ମେନ୍ ଭିଡ଼ିଓ ଛାଡ଼ିଦେଇକି ଆଉ ସବୁ ରୋମାଣ୍ଟିକ୍ କଥା ଷ୍ଟାର୍ଟ କରିଦେ। ଆହାର କେନ୍ଦ୍ର ଚାଲ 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 ଚାଲ। ଚାବେ ଲିଫ୍ଟର ଯିବା ବେଳେ ଡରୁଛୁ। ୟାକୁ ଲିଫ୍ଟର କରିଦେଲା ବେଳକୁ କାନ୍ଦି କାନ୍ଦିକି ସେ ହସ୍ପିଟାଲ ଭିତରେ କେକ୍ ହେଉଛି। ଦିଅ।
50 ଟଙ୍କା ଗୋଟେ ଚେଞ୍ଜ ହେଲା, 5 ଟଙ୍କା ହିଁ ହଉନାହିଁ।
ଏ ବାହାରକୁ ନେଇକି ଯାଇ ହବନି କି?
ଆମେ ବାହାରେ ବସିକି ଖାଇପାରିବାନି।
ଖାଇପାରିବନି ଗାଡ଼ି ଉପରେ ଏଇଠି?
ନା, ସେ ଭିତରେ ଖାଅ, ପରିଷ୍କାର ଅଛି ସେ ଭିତରେ।
ଭିତରେ ନୁକ ବହୁତ କାନା ସେଇଠି ସବୁ ଗରମର।
କାଇଁ ଫ୍ୟାନ୍ ଚାଲିଛି, ପରିଷ୍କାର ଅଛି, ଦେଖ ଯାଅ।
ଓହୋ, କେବେ 5 ଟଙ୍କା ଲେଖା ନା ମିଲ୍? ଗୋଟେ ପ୍ଲେଟ୍ ନେବ। ଆ ଚାଲ। ଏଠି କିସ ଦେଲେ? କ'ଣ ଟଙ୍କା?
Booking number.
ତାପରେ କେଠିକି ଯାଇଥାଉ ଯିବା। ଏପଟେ ପୁରା ଅନ୍ଧାର।
ये सब क्या देखना पड़ रहा है?
ଏଣ୍ଟ୍ରି।
अच्छा है मैं अंधा हूँ।
ତାପରେ ଏପଟେ ଏଣ୍ଟ୍ରି ହବ। ଟିକେ ବୁଲିକି ଯାଇଥିବ। ଲୋକ ବି ଦେଖନ୍ତୁ କେତେକା ଲୋକ ଖାଉଛନ୍ତି।
ଟାଇମ୍ ଦେଖ କେତେ ଚାଲିଛି।
ଟୋକନ କେଇଠି ଦେଖାବ?
ମୁଁ ବି ଜାଣେନି।
5 ଟଙ୍କାର ଦେଖନ୍ତୁ ପେଟେ ଖାଇବା। ମୋତେ ଖାଇବା ଭଲ ହେଇଛି ପୁରା ବଢ଼ିଆ। ହା ମଉସା, ମତେ ଠିକ୍ ଅଛି ତ? ବଢ଼ିଆ। କ'ଣ କ'ଣ ଦେଇଥିଲେ ଆଜି ମଉସା? କ'ଣ କ'ଣ ଦେଇଥିଲେ? ଆଁ? ଆଳୁ ଡାଲି। ଆଜ୍ଞା, ଚାଲ ଚାଲ। ଏତେ ଲମ୍ବା ଲାଇନ୍ ମିଳିଲି। ତୁ ବି ଲାଇନ୍ରେ ଠିଆ ହେଇକି ଯିବୁ ନା? ବେ, ତୋ ପାଇଁ କିଛି ସ୍ପେଶାଲ ଖାଇବା ଏକା ଦିଆହବ। କଟିକଟରୁ ବଡ଼ ଲାଇନ୍ର ଆଇଥିବ। ମୁଁ ଭିଡ଼ିଓ ସୁଟ୍ କରୁଛି, ତୁ ଯା ଲାଇନ୍ର।
ଥାଳି ମାନେ ଟୋକନ ନେଇକି ଥାଳି ସିଷ୍ଟମ କିଛି ଜାଣିପାରୁନି।
ଟୋକନ ହାତରେ ଧରିକି ନେଇଯାଉଛନ୍ତି, ଥାଳି ସାଙ୍ଗରେ ନେଇକି ଯିବେ। ତାପରେ ସେଇଠିକି ଡାଲି ଫାଲି ନେଇକି ସେଇଠୁ ଯିବେ ବାହାରିକି। 5 ଟଙ୍କାର ଆପଣଙ୍କୁ କ'ଣ କ'ଣ ଦିଆହେବ ଦେଖାଯିବ। ମୋତେ ଖଟା ଏକା ବି ଦିଆହେଇଛି। ହଉ। ତୁ ଖାବୁ ଡାଲି ଭାତ? ଏଇଠି ଅଇଁଠା।
ମମି ପାଖରେ କେତେ ଲମ୍ବା ଲାଇନ୍ ଦେଖୁন। ଏପଟେ ହାତ ଧୋଇବା ପାଇଁ ସିଷ୍ଟମ୍ ସବୁ। ଏପଟେ ବଡ଼ ବଡ଼ ହାଣ୍ଡା ରଖାଯାଇଛି। ହାଣ୍ଡାର କିଛି ଅଛି, ପାଣି ଖାଲି ପାଣି ଅଛି ଖାଲି। ଏପଟେ ଠିଆ ହେଇକି ଖାଇବା ପାଇଁ, ଏପଟେ ବସି ଠିଆ ହେଇକି ଖାଇବା ପାଇଁ, ସବୁଆଡ଼େ ଠିଆ। ଏଠି ବସିକି ଖାଇବା ପାଇଁ ବି ଅଛି। ମିଲିକେ ଦେଖ, ଲାଇନ୍ରେ ପୁରା ଠିଆ ହେଇଛି। ମୁଁ ସବୁଆଡ଼େ ବୁଲି ବୁଲିକି ଲୋକମାନଙ୍କୁ ଦେଖୁଛି, ମିଲି ପୁରା ଲାଇନ୍ରେ ଠିଆ ହେଇଛି। ଧୋଇକି ଆଣିବେ, ସେମାନେ ଧୋଇକି ରଖିଥିବେ। ମାନେ ତୁ ମିଲି କିସ କହିମି ତତେ। ମିଲି ପଛ ଲାଇନ୍ରେ ଠିଆ ହେଇଛି। ମିଲି ଆଗରୁ କେତେ ପଛ। ହଁ, ସେ ଆପଣ
ଇଏ 5 ଟଙ୍କାରେ ଏତିକି ଭାତ, 10 ଟଙ୍କା ଦେଲେ ଆଉ ଏତିକି ଭାତ ଦେବେ।
ଓହୋ, 5 ଟଙ୍କାର ସଫିସିଏଣ୍ଟ ବି ନୁହେଁ?
ନା।
ପେଟ ପୋତା ବି ନୁହେଁ। ହଁ, ଏତିକି ହିଁ ଦେବେ। ତୁମକୁ ବି 5 ଟଙ୍କାର ଏତିକି, ଆଉ ଡବଲ?
10 ଟଙ୍କା।
10 ଟଙ୍କାର ଭାତ, 5 ଟଙ୍କାର ଏତିକି ଭାତ। ମାଉସୀ, ମୁଁ ତ ଶୁଣିଥିଲି ସଫିସିଏଣ୍ଟ ଦିଅନ୍ତି ଯେତେ ଥର ମାନେ।
ସଫିସିଏଣ୍ଟ ଦିଅନ୍ତି, କିନ୍ତୁ ଏଠି ଦଉନାହାନ୍ତି। ଆମେ ତ ସବୁଆଡ଼େ ସଫିସିଏଣ୍ଟ ଖାଇଛୁ।
ମୁଁ ଜାଣିକି ଅଳ୍ପ ଭାତ ଆଣିଛି। ଏଇଠି ଏଇଠି।
5 ଟଙ୍କାର ମାତ୍ର କମ୍ କାହିଁ ଦଉଛନ୍ତି?
ମୁଁ ଅଳ୍ପ ଆଣିଛି। ମୋ ହାତ ଇଏ ପାଣି ପିଇବ, ମୁଁ ପାଣି ପିଇକି ଆଣିଛି।
ଏ କ'ଣ କ'ଣ ଦିଆହେଇଛି ମିଲି? ଏଠି ଦେଖୁন, ଆଚାର ଗୋଟେ ପିସ୍ ଦିଆହେଇଛି, ଡାଲି, ଘଣ୍ଟ, ଭାତ ଏତିକି ମାତ୍ର। ବ୍ଲକ ହସ୍ପିଟାଲ ପଛପଟର।
ନୁହେଁ, ସେଇଟା ବ୍ଲକ।
ଏପଟେ ବ୍ଲକ, ଏପଟେ ହେଲା ବ୍ଲକ।
ଏଇଟା ଆହାର କେନ୍ଦ୍ର।
ଆହାର।
ସେପଟେ କଚେରୀ।
କଚେରୀ।
ତାପରେ ହସ୍ପିଟାଲ।
ବୁଝିପାରିଲେ? ମୁଁ ଆପଣଙ୍କୁ ଠିକ୍ ମାନେ ଡିସ୍କ୍ରିପସନ୍ ବି କହିପାରୁନି, ଗୁଗଲ ମ୍ୟାପ୍ର ଦେଖିଦେମି। ମିଲି ମଥା ଉପରେ ମ୍ୟାପ୍ ଦେଖାଯାଉଥିବ ଆପଣଙ୍କ ଆହାର କେନ୍ଦ୍ରର।
ଏଇଟା ହେଲା
ଉପରେ, ମାନେ ମୁଁ ଏଡିଟିଂ କରିକି ରଖାମି। ତୁ ଉପରକୁ ଚାହୁଁଛି କି ତୁ ମ୍ୟାପ୍ ଦେଖାଯାଉଛି ଏକା। ଆରେ, କେନ୍ କହିଛୁ ଭାତ?
ସ୍କୁଲ ଖାଇବା କେବେ ବି ଖାଇଛ?
ସ୍କୁଲର ତ ଆମର ମମି ଏକା ଟିଫିନ୍ ଦେଉଥିଲେ କେନ୍ଦ୍ର ବିଦ୍ୟାଳୟର।
ଦେଖା, ବଢ଼ିଆ ଟେଷ୍ଟି ହେଇଛି।
କିସ ଖାବୁ କିସ?
ନେ ନେ, କମିନି।
ଟିକେ ଛୁଙ୍କି ଦେନେ ଭଲକି ଆହୁରି ଟେଷ୍ଟ ହେଇଥାନ୍ତା।
ଛୁଙ୍କା ହେଇଛି, ଫୁଟଣ ଏକା ପଡ଼ିଛି ଦେଖୁନ।
ଆଉ ଟିକେ ଭଲକି ଛୁଙ୍କି ଦେଇଥାନ୍ତେ, ଡାଲିଟା ଆହୁରି ଭଲ ହେଇଥାନ୍ତା। ନିଜ ଥାଳି ବି ଧୋଇଦେବ କି? ଭାଇ, ଥାଳି ବି ନିଜେ ଧୋଇଦେବେ। ଇଏ ଥାଳି ରଖିଦେଇକି ଆସିଯାଅ। କେହି କିଛି କହୁ ବି ନାହାନ୍ତି। ଏଠିକା ଲୋକମାନେ ବୁଝନ୍ତିନି କି ଓଡ଼ିଆ କଥା? ମୁଁ ନିଜେ ବୁଝିପାରୁନି, ଏଠିକା ଲୋକମାନେ ଓଡ଼ିଆ ବୁଝିପାରୁନାହାନ୍ତି ୟା କିସ।
ନେ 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 ନେ।
ଦେଖ, ସେଠି ଝଗଡ଼ା ହେଇଗଲାନି, ଥାଳି ଧୋଇବା ପାଇଁ ଝଗଡ଼ା। ନିଜ ଥାଳି ନିଜେ ଧୋଇତେ ହବ ମିଲେ। ଭଲ ହେଇଛି, ମୁଁ ଖାଇନି। ନିଜେ ଥାଳି ମୁଁ ନିଜେ ଧୋଇବି। ହଁ, ଖାଉଛେ, ପେଟେ ଖାଇଦେ।
ଟେଷ୍ଟ ଚଳିବ, ଏତେ ବି ଖରାପ ନୁହେଁ, କିନ୍ତୁ ଖାଲି ଡାଲି ଭାତ ଦଉଛନ୍ତି। ଆଉ କଣ? ସୋମବାର ଡାଲି ଭାତ, ଆଉ କି ବାର କିଛି ଦେଇଥାନ୍ତେ।
ଦେଖନ୍ତୁ, ଡାଲି ଭାତ ଆହାର କେନ୍ଦ୍ର। ଆଉ ଖାବୁନୁ? ମୋତେ ଖୁଆଇଦେ, ମୁଁ ବି ଖାଇଦିଏ। ମିଲି ଖାଉଥିଲେ, ଏଇଠି ସଫା କରତେ ଆସିଗଲେ, ସଫା କରୁଛନ୍ତି ଏଇଠି। ଯେଠି ଏଠି ଖିଆ ସରୁଛି।
ଖାଇସାରିଲେ ଅଇଁଠା ପଡ଼ିଛି, ଆଉ ଲୋକମାନେ ଖାଇବେ। ନେ, ଖାଇଦେ।
ଖାଇଦେ, ପେଟେ ଖାଇଦେ।
ଆଉ ଦେଖ, ଗୋଟେ ଛୁଆଟା କେମିତି ଖାଉଛି।
ଦେଖ, ପେଟେ ଖାଇଦେ। ଦେଖ, ମୁହଁ ଧୋଇବୁ। ଆ ମିଲି, ଘର ଭାବୁଛି ଏଇଠି ପାଣି ଫାଣି ଚାଲୁ କରିକି।
ମୁଁ ଧୋଇଲୁ ପୁରା ଧୋଇଛୁ।
ଧୋଇଛୁ, ନାଗିନି କିଛି ବି, ସଫା। ଆଉ ଥରେ ଧୋଇଦବ, ଆଉ ଥରେ ଧୋଇଦବ।
ନେ, ସମସ୍ତେ ତ ମୋ ପଛରୁ ଆଣିକି ଖାଇସାରିଲେଣି, ମୁଁ ଦେଖିଲାବେଳକୁ ଠିଆ ହେଇଛି ଅଳ୍ପ।
ହୁଁ, ନ ଖାଇପାରିକି ମୋତେ ସବୁ ଖୁଆଇ ଦେଉଛୁ। ଖାଉନୁ। ଖା। ମୋ ମଥା ଖରାପ କରିଦେବୁ। ମିଲେ, ଏଇଠି ପକେଇଦେ ଖାଇକି। ସବୁ ପକେଇଲୁ।
ଭାଇ 5 ଟଙ୍କିଆ ମିଲ୍ ଖାଉଛନ୍ତି। ଭାଇକୁ କହିଲୁନୁ ଘର କଥା ଖାଇ ଦେଇତେ। ତୋତେ ଟିକେ ନାଚ ନାହିଁ। ଆମେ ତ ଭିଡ଼ିଓ କରିବା ପାଇଁ ଆଇଥିଲେ। ହଁ, ତୁ ହାତ ଧୋଇନେ। ଏ ଚିପନ୍ତି ପାଣି ବାରିବ। ଧୋ, ଜଲ୍ଦି ଧୋ, ପାଣି ନଷ୍ଟ ହେଉଛି। ବାସ୍, ଚାଲ ଆ ଯିବା ମିଲି, କିଣିକି ପିଇଦେବା। ଯିବନି ବି, ଦେଖ ଏଇଠି ରହିବ ଆହାର କେନ୍ଦ୍ର। ବହୁତ ଖାଇଛି ନା, ଟିକେ ମୁଠେ କାନ୍ତେ ଖାଇବା ଆଣିଲା। ସେଇଟା ମୋତେ ଟିକେ ଖୁଆଇଦେଲା। ବହୁତ ଅସ୍କରା ଏଇଟା। ଆମ ଖାଇବା ବି ଶେଷ ହେଲା। ଆହାର କାଉଣ୍ଟର ଭିତରେ ଯିବା ଆମେ ବାହାରିକି। ଦେଖନ୍ତୁ, ବାହାର ଲୋକେସନ୍ ବି ଆପଣଙ୍କୁ ଦେଖିଲେ, କେପଟେ କୋର୍ଟ ଅଛି, କେପଟେ ଆହାର କେନ୍ଦ୍ର ଅଛି। ମୁଁ ଆପଣଙ୍କୁ ବାରମ୍ବାର ଭିଡ଼ିଓରେ ବି କହୁଥିଲି, ଏପଟେ ସେଙ୍କ ମିଲି ବି କହୁଥିଲା, ଆମେ ବୁଝିପାରୁନଥିଲେ। ଗେଟ୍ ବନ୍ଦ ହବନି।
ଆମେ ତ 5 ଟଙ୍କା ଖାଇକି ଆଇଲୁ।
ଖାଇଛୁ ଯାହା।
ଭିଜିଟ୍ କରନ୍ତୁ, ଖାଇକି ଯାଆନ୍ତୁ।
ଖାଇବା ଟେଷ୍ଟ କେମିତି ସତ କହ। ଚଳିବ, 5 ଟଙ୍କାରେ ଚଳିବ ନା? ଡାଲି, ଆଚାର, ଭାତ ଆଉ ଟିକେ ଭେଜିଟେବଲ୍ ଡାଲି ଭିତରେ।
रुको जरा, सबर करो।
ଚଳିବ। ଦେଖନ୍ତୁ, ସମସ୍ତେ ଖାଇତେ ବି ଆଇଛନ୍ତି। ବହୁତ ଭିଡ଼ ଥିଲା ଆମେ ଯେତେବେଳେ ଆଇଥିଲେ, ଏବେ ଟିକେ ଫାଙ୍କା ହେଇଗଲାନି। ଟିଟୁ କାଇଁ? ଆ ଟିଟୁ ମୋର ଶୋଇছে। ଟିଟୁ, ଯିବା ଘରକୁ ଯିବା, ମାଂସ ଭାତ ଖାଇବୁ ଯିବା। ଦେଖୁନ୍ ମିଲି, ଆଡ୍ରେସଟା କହିଦିଅନ୍ତୁ ଏବେ, କେପଟେ କିଛି ଅଛି।
ଏଇଟା ହେଉଛି କଚେରୀ।
ଏଇଟା କଚେରୀ।
ଏଇଟା ଏଇ ଯେ ଏଇ ଏଇଟା କିଛି ଜେଲ୍।
ଏଇଟା? ଜେଲ୍।
ହଁ, ଉଦଳା ଜେଲ୍। ଏପଟେ ବ୍ଲକ।
ଏପଟେ ବ୍ଲକ, ତା ମଝିରେ ହେଲା ଆହାର କେନ୍ଦ୍ର। ଦେଖୁନ୍, ଏଇ ରାସ୍ତାର, ଏଇ ରାସ୍ତାଟା, ଏପଟେ କଚେରୀ, ଏପଟେ ଜେଲ୍, ଏପଟେ କଚେରୀ, ଏପଟେ ଜେଲ୍, ଏଇଟା ବ୍ଲକ। ଏଇଠି ମୋ ଛୁଆ ଆଉ ମୋ ସ୍ତ୍ରୀ। ଏଥି ସାଙ୍ଗେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଲାଇକ୍ ମାରିବେ ଆଉ 1K like complete କରିବେ ଆମର।
ତାପରେ ପୁଣି ଟଙ୍କିକିଆ ଆହାରକୁ ଯିବ।
ହଁ, ତାପରେ ପୁଣି
1 ରୁପିସ୍।
1 ରୁପିଜ୍ ଆହାରକୁ ଯିବା ଖାଇବା ପାଇଁ। ଭାଇ ତ ତେଲ ସରିଯାଇଛି ନା। ହଉ, ମୁଁ ଗାଡ଼ି ଷ୍ଟାର୍ଟ କରେ। ବାଏ ବାଏ ଛୁଆ, ଲାଇକ୍ ମାର କହିଦେ, ଲାଇକ୍ ମାର।